ଆଜ୍ଞା ନମସ୍କାର, ମୁଁ ହେଲି ମହେଶ୍ୱର ପ୍ରସାଦ ମିଶ୍ର, ଓମ୍ ଭ୍ୟାଲି ସ୍କୁଲର ପ୍ରିନ୍ସିପାଲ। ଆଜି ଆମେ ଏକ ପ୍ରତିଯୋଗିତା ଆୟୋଜନ କରିଛୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ। ଆମ ଅଞ୍ଚଳରେ ଯେତେ ସ୍କୁଲ ଅଛି, ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଇଟା ଗୋଟେ ଆୟୋଜନ ଚାଲିଛି। ତାଙ୍କର ପ୍ରତିଭାକୁ ଆମେ କେମିତି ଜାଣିବା, ଜଜ୍ କେମିତି କରିବା, ସମସ୍ତେ ଏଠି ଭାଗ ନିଅନ୍ତୁ, ଆସନ୍ତୁ, ସେଥିପାଇଁ ଆମେ ଗୋଟେ ପ୍ରୟାସ ଚାଲିଛି ଏଇଟା। ଛୋଟ ଛୋଟ କୁନି କୁନି ପିଲା କ'ଣ କରିବ, ଡ୍ରଇଂ ମାଧ୍ୟମରେ ତାଙ୍କର ଯେଉଁ କଳାଟା ଅଛି ଦେଖେଇବ। ସେ କିଭଳିଆ ଡ୍ରଇଂ କରୁଛି, କେତେ କି ପ୍ରକାର ରଙ୍ଗ ସେ ଦେଇପାରୁଛି, ତାର ଯେଉଁ ପରସେପସନ୍ସ ଯେଉଁ ଅଛି, ତାର ଜଜମେଣ୍ଟ ଶକ୍ତିଟା ସେ ପ୍ରକାଶ କରିପାରିବ। ପିଲାର ବକ୍ତୃତା ରଖାହେଇଛି, ପିଲା କିଭଳିଆ କହିପାରୁଛି ସେଇଟାକୁ ଆମେ ଜଗିକି ଖୋଜି ବାହାର କରିବାର ଅଛି। ତାଙ୍କ ଭିତରେ ଯେଉଁ ଅଛି, ପିଲା ଯେଉଁ ପାଉନାହାନ୍ତି, ଉତ୍ସାହିତ ହୋଇ କରିପାରୁନାହାନ୍ତି କେହି, ଆମେ ଏଠି ଆମ ସ୍କୁଲ ଓମ୍ ଭ୍ୟାଲି ତରଫରୁ ଆମର ରହିଲେ ଚେୟାରମ୍ୟାନ୍, ତାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ସାହାଯ୍ୟ ଯୋଗୁଁ ଆଜି ଆମେ ଏଇ ପ୍ରୟାସଟି ଆରମ୍ଭ କରିଛୁ। ଏଠି ନର୍ସରୀ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆମ ଅଞ୍ଚଳର ଯେତେ ବି ସ୍କୁଲ ଅଛି, ଯେଉଁ ସ୍କୁଲ ବି ଅଛି, ଓଡ଼ିଆ ହେଉ, ଇଂଲିଶ ମିଡ଼ିୟମ୍ ହେଉ, ହିନ୍ଦୀ ମିଡ଼ିୟମ୍ ହେଉ, ଯାହା ବି ଅଛି, ସମସ୍ତଙ୍କୁ ଆମେ ଏଥର ନିମନ୍ତ୍ରଣ କରିଥିଲୁ, କରିଛୁ। କିଛି କିଛି ଆସିଛନ୍ତି ଓ ପିଲାମାନେ ନିଜ ଆଉ ୟାକୁ ଜଜ୍ କରେ, ଇମ୍ପାର୍ସିଆଲ ଜଜମେଣ୍ଟ ହେବା ପାଇଁ ଆମେ ଭଲ ଭଲ ଜଜ୍ ରଖିଛୁ, ଯିଏକି ଆସିକି ତାଙ୍କ ପ୍ରତିଭାକୁ, ପିଲାଙ୍କର ପ୍ରତିଭା ଆକ୍ଚୁଆଲି ବାଛିକି ସେମାନେ ଆମକୁ ଦେଲେ ଆମେ ତାକୁ ଉତ୍ସାହିତ ବି କରିବୁ। ତାର ଯେଉଁ ବ୍ୟବସ୍ଥା କରାହେଇଛି। ଆଶା କରେ ଆଗାମୀ ଦିନରେ ଆଉ ଭଲରେ ହେବ। ଆଉ ସବୁ ଯେତେ ପ୍ରତିଯୋଗିତା ମାନେ ଆସିଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ରହିବା ଖାଇବା ସବୁ ବ୍ୟବସ୍ଥା କରି ଦିଆଯାଇଛି। ଏସବୁରେ ଆମର ଦୀପକ କୁମାର ସାହୁ, ଆମର ଚେୟାରମ୍ୟାନ୍, ସହଯୋଗ କରିଛନ୍ତି ସବୁ। ଏବଂ ଆମେ ଆଜିର ଏଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପାଇଁ ଆମର ଜିଲ୍ଲା ସବ୍ କଲେକ୍ଟର ରେହାନ ଖତ୍ରୀ ସାର୍ ଆସିକିରି ଉଦ୍ବୋଧନ ଦେଇଥିଲେ ଓ ଆରମ୍ଭ କରିଥିଲେ। ଆଶା କରେ ଆପଣମାନେ ନିଜର ପିଲାର ପ୍ରତିଭାକୁ ଯଦି ବଢ଼ାଇବାକୁ ଚାହାନ୍ତି, ଗୋଟେ ପ୍ଲାଟଫର୍ମରେ ଆପଣ ଛିଡ଼ା କରାଇ ଆଗାମୀ ଦିନରେ ଚାହାନ୍ତି, ଆସନ୍ତୁ, ଆମ ସାଙ୍ଗରେ ଯୋଗ ଦିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।